ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆଲୋଚନା କରିବି ବିପଦରେ ସ୍ମରଣ ଆସନ୍ତି ପ୍ରିୟ ପରମ। ଏଇଟି ଗୋଟିଏ ସୁନ୍ଦର କଥାଟି ଉଦାହରଣ ସ୍ୱରୂପ ମୋର ମନେ ପଡ଼େ। ଏକ ସେଲୁନରେ ଜଣେ ବ୍ୟକ୍ତି ପ୍ରବେଶ କରି ଦେଖେ ଈଶ୍ୱରଙ୍କର ଗୋଟିଏ ପ୍ରକୃତି ଟଙ୍ଗା ହୋଇଛି, ମାନେ ଫଟୋ ଟଙ୍ଗା ହେଇଛି ସେଇ ସେଲୁନ୍ ଭିତରେ। ଆଉ କିନ୍ତୁ ପ୍ରକୃତରେ ଅବସ୍ଥା ଖୁବ୍ ମଳିନ। ଫଟୋଟି ଦେଖିଲା ବେଳକୁ ସେ ବହୁତ ଧୂଳି ଲାଗିଛି ଏବଂ ସେଲୁନରେ ଟାଙ୍ଗିଛି। ସେ ଲୋକଟି କହିଲା, ଯାହାର ଦୟାରେ ଚାଲୁଛ ତାର ମଳିନ ଅବସ୍ଥା କାହିଁକି? ଯେତେବେଳେ ଏ ବାରିକକୁ ବା ସେଲୁନ୍ ବାଲାକୁ ଏଇ କଥାଟି ସେ ପଚାରିଛନ୍ତି, ସେ ବାରିକ ଉତ୍ତର ଦେଇଛନ୍ତି ଯେ ଈଶ୍ୱରଙ୍କ ଦୟା, ଈଶ୍ୱରଙ୍କର ବୋଲି କେହି ନାହାନ୍ତି। ଯଦି ଥାନ୍ତେ ତାହେଲେ ମୋର ଅବସ୍ଥା ପରିବର୍ତ୍ତନ ହୋଇଯାଆନ୍ତା। ମୁଁ ଯେ ପ୍ରତ୍ୟେକ ଦିନ ଏଇ ବାରିକ ଚୁଟି କାଟୁଛି, ବହୁତ କଷ୍ଟରେ ଟଙ୍କା ରୋଜଗାର କରୁଛି, ମୋର ସମସ୍ତ ଦୁଃଖ ପୂରଣ ହେଇପାରୁନାହିଁ, ମୁଁ ନିଅଣ୍ଟରେ ସବୁବେଳେ ରହୁଛି। ସଂସାରର ଅଭାବ ଯଦି ଘୁଞ୍ଚି ଯାଆନ୍ତା ତାହେଲେ ମୁଁ ଜାଣନ୍ତି ଯେ ଭଗବାନ ଅଛନ୍ତି ବୋଲିକିନା। ଏଇସବୁ କହି ନାନା ପ୍ରକାର କଟୁ କଥା ଭଗବାନଙ୍କ ବିଷୟରେ ସେ କହିଦେଲେ। କହିଲା ପରେ ଲୋକଟି ତାର କଥା ନ ବଢ଼ାଇ ବାରିକର ଦୋକାନ କରି ବାହାରକୁ ସେ ବାହାରିଗଲେ। ତାଙ୍କର ସେଲୁନରେ ଚୁଟି କାଟିଲେ, ତାପରେ ଦାଢ଼ି କାଟିଲେ। କାଟିଲା ପରେ ଯେତେବେଳେ ବାହାରକୁ ବାହାରି ଆସିଲେ, ଆସିଲା ପରେ ସେଇ ଲୋକଟି କେତେଜଣ ମାନେ ଲମ୍ବା ବାଳ ରଖିଛନ୍ତି ତାଙ୍କୁ ଦେଖେଇକିନା କହୁଛନ୍ତି ଯେ ଭାଇ, ଏଇ ଯେ ତୁମ ସେଲୁନରେ ଏତେ ଲମ୍ବା ବାଳ ସବୁ ରଖିଛନ୍ତି, ଏତେ ଲମ୍ବା ଦାଢ଼ି ସବୁ ରଖିଛନ୍ତି, ଏ ମନେ ହୁଏ ବହୁତ ଦିନ ଧରି ବାଳ କାଟି ନାହାନ୍ତି ଏମାନେ। ଆଉ ପ୍ରସଙ୍ଗଟି ଧରି ସେ ଭାଇଟି କେତେ ସୁନ୍ଦର, ସେ ଜଣେ ଗୁରୁ ଭାଇ କେତେ ସୁନ୍ଦର ତାଙ୍କୁ ବୁଝାଉଛନ୍ତି ଦେଖନ୍ତୁ। ପ୍ରସଙ୍ଗଟି ଧରି ଲୋକଟି ବାରିକକୁ ଶୁଣାଇ ଶୁଣାଇ କହିଲେ, ଦେଶରେ କ'ଣ ବାରିକ ନାହାନ୍ତି? ସେତେବେଳେ ସେ ବାରିକଟି ଉତ୍ତର ଦେଲା, ମୁଁ ଅଛି, ତୁମେ ଯଦି ଅଛ ତାହେଲେ ଏ ମଣିଷମାନଙ୍କର ଲମ୍ବା ବାଳ କାହିଁକି ରହିଲା? ଏତେ ଦିନ ପର୍ଯ୍ୟନ୍ତ ସେମାନେ ଚୁଟି କାଟିଲେ ନାହିଁ କାହିଁକି? ଦାଢ଼ି ଏତେ ଲମ୍ବା ଲମ୍ବା ବଢ଼ିଯାଇଛି, ଚୁଟି ସବୁ ବଡ଼ ବଡ଼ ବଢ଼ିଯାଇଛି, ଏମାନେ ତ କାଟି ପାରିଥାନ୍ତେ, ଆଉ ତମେ ଯଦି ଅଛ ସେମାନେ କାଟିଲେ ନାହିଁ କାହିଁକି? ଏଥର ସେ ବାରିକଟି କ'ଣ ଉତ୍ତର ଦେଲା ଜାଣିଛନ୍ତି? କେତେ ସୁନ୍ଦର କଥାଟି ଶୁଣନ୍ତୁ। ସେମାନେ ମୋ ପାଖକୁ ନ ଆସିଲେ କେମିତି କାଟିବି? ମୁଁ ତ ଯାଇ ତାଙ୍କୁ କାଟିବା ପାଇଁ ଅନୁରୋଧ କରିବିନି କିମ୍ବା ତାଙ୍କ ଘରକୁ ଯାଇ ମୁଁ କାଟିଦେବିନି। ସେମାନେ ମୋ ପାଖକୁ ଆସିବେ, ଆସିଲେ ମୋତେ କହିଲେ ମୁଁ ତାଙ୍କ ଚୁଟି ଗୁଡ଼ାକ କାଟି ଦେଇଥାନ୍ତି। ସେମାନେ ଯେତେ ପର୍ଯ୍ୟନ୍ତ ମୋ ପାଖକୁ ଆସିନାହାନ୍ତି ମୁଁ କାଟିନି। ସେତେବେଳେ ଲୋକଟି ଉତ୍ତର ଦେଲା, ତୁମେ ବି ଈଶ୍ୱରଙ୍କର ମାନେ ଦରବାରକୁ ପହଞ୍ଚିନ, ତୁମକୁ ଦୟା କରିବାର ସୁଯୋଗ ସିଏ ପାଇନାହାନ୍ତି। କିଏ? ଠାକୁର। ଯଦି ତୁମେ ଈଶ୍ୱରଙ୍କ ପାଖକୁ ପହଞ୍ଚିଥାନ୍ତ ତାହେଲେ ତୁମେ ଦୟାର ପାତ୍ର ହେଇଥାନ୍ତ। ତୁମେ ଯେହେତୁ ଈଶ୍ୱରଙ୍କ ପାଖକୁ ପହଞ୍ଚି ନାହଁ, ତେଣୁ ପାଇନାହଁ। ସିଏ ଦୟା କରିଛି ବା କରି ଚାଲିଛନ୍ତି। ପ୍ରଭୁ କେବେ କାହାରି ଅନିଷ୍ଟ ଚାହାନ୍ତିନି, ସିଏ ଦିଅନ୍ତି, ପ୍ରଭୁ ଦିଅନ୍ତି, ଆଉ ସିଏ ଦୟା କରି ଚାଲିଛନ୍ତି। ତାଙ୍କ ଦୟା ଲାଭ କରିବାର ଯୋଗ୍ୟ ଆମକୁ ହେବାକୁ ହେବ, ତାଙ୍କର ବିଧାନ ଅନୁସାରେ ଚାଲିବାକୁ ହେବ, ତାଙ୍କ ନିକଟରେ ପହଞ୍ଚିବାକୁ ହେବ। କିନ୍ତୁ ଆମେ ଠାକୁର କରୁଣା କରିଛନ୍ତି, ଆମେ ପହଞ୍ଚୁ ବା ନ ପହଞ୍ଚୁ। ଏ ପ୍ରସଙ୍ଗରେ ଗୋଟିଏ ଘଟଣା କହୁଛି। କିଛି ଦିନ ପୂର୍ବେ ଆମେରିକୀୟ ଗୁରୁଭ୍ରାତା ଜେଫ୍ରି ଭାଇ ଆସିଥିଲେ। ତାଙ୍କ ସହିତ ମୋର କିଛି ବାକ୍ୟାଳାପ ହୋଇଥିଲା। ସିଏ ଗୋଟେ ଘଟଣା କହିଥିଲେ। ତାଙ୍କ ପରିବାରର ଚିକିତ୍ସକ ଏକ ବିଡ଼ମ୍ବନାର ପଡ଼ିଯାଇଥିଲେ। ଚିକିତ୍ସକଙ୍କ ପ୍ରତିବେଶୀ ଗୋଟିଏ କୁକୁର ପୋଷିଛନ୍ତି। ସେତେବେଳେ ନାହିଁ, ସେତେବେଳେ କୁକୁରଟି ଚିତ୍କାର କରିଛି, ଖୁବ୍ ଉତ୍ତ୍ୟକ୍ତ କରେ। ଏ କାହାର ବି ଅସୁବିଧା ହୋଇପାରେ, ପ୍ରତିବେଶୀ ଆଦୌ ଭାବନ୍ତି ନାହିଁ ବା ଭାବିନ୍ତିନି। ଏ ଭାବରେ ପ୍ରତିବେଶୀଙ୍କ ସଙ୍ଗେ ବେଶ ଖରାପ ସମ୍ପର୍କ ଗଢ଼ି ଉଠିଛି। ଚିକିତ୍ସକ ଭଦ୍ରଲୋକଙ୍କର କଥାରେ କଥାରେ ସେଇ ଚିକିତ୍ସକ ଜେଫ୍ରି ଭାଇଙ୍କୁ ଜଣାଇବାରୁ ସେ କହିଲେ, ମୋର ଗୁରୁ ଏମନ୍ତ ଅବସ୍ଥାରେ ପ୍ରତିବେଶୀ ନିକଟକୁ ଡାଲା ପଠାଇବାକୁ କହିଛନ୍ତି, ଇଚ୍ଛା ହେଲେ ତୁମେ ବି ଡାଲା ପଠାଇପାର। ଜେଫ୍ରି ଭାଇଙ୍କ କଥା ଅନୁସାରେ ବିଭିନ୍ନ ରକମର ସାମଗ୍ରୀ ଦେଇ ଡାଲା ସଜେଇ ସେଇ ଚିକିତ୍ସକ ଜଣଙ୍କୁ ତାଙ୍କ ପ୍ରତିବେଶୀକୁ ପଠାଇ ଚାଲିଲେ। ତା ମଧ୍ୟରେ କୁକୁରର ଖାଦ୍ୟ ବି ଥିଲା। କିଛି ଦିନ ପରେ ସେଇ ଚିକିତ୍ସକ ଜେଫ୍ରି ଭାଇକୁ ଜାଣନ୍ତି, ମିରାକିଲ୍ ପରି କାର୍ଯ୍ୟ ହେଉଛି। ତାଙ୍କର ଏବଂ ସେଇ ପ୍ରତିବେଶୀଙ୍କ ସମ୍ପର୍କ ଅସମ୍ଭବ ଭାବରେ ସ୍ୱାଭାବିକ ହୋଇଉଠିଲା। ଯୁକ୍ତ ରହୁ ବା ନ ରହୁ, ଆମେ ସମସ୍ତେ ହିଁ ତାଙ୍କ କଥା ଅନୁସରଣ କରିଲେ ହିଁ ଠାକୁରଙ୍କର ଆଶୀର୍ବାଦ ପାଇବୁ। କିନ୍ତୁ ତାଙ୍କ ସହିତ ଯୁକ୍ତ ନହେଲେ ଆଶୀର୍ବାଦ କ୍ଷଣିକ ହୋଇଯାଏ। ଏ ପ୍ରସଙ୍ଗରେ କେତେ ସୁନ୍ଦର କଥାଟି ଆଲୋଚନା ହେଲା। ଦେଖନ୍ତୁ, ସେ କୁକୁରଟି ଭୁକୁଥିଲା, ସେଇ ସମାଜରେ ବା ସେଇ ପାଖାପାଖି ଘରରେ ବିଶୃଙ୍ଖଳ ସୃଷ୍ଟି ହେଉଥିଲା। ଏଇ ଯେଉଁ ବିଶୃଙ୍ଖଳଟି ଯେଭଳି ମାନେ ଠିକ୍ ହେବ, ତେଣୁ ସେ ଡାଲା ପଠେଇଲେ। ଏବଂ ସେ ଠାକୁର ସତ୍ୟାନୁସରଣରେ କେତେ ସୁନ୍ଦର କଥା କହିଛନ୍ତି, ଯଦି କାହା ତୁମ ବନ୍ଧୁ ସହିତ ଯଦି ଖରାପ ଆଚରଣ ହୁଏ, କୁଶାଟନ ହୁଏ, ତେଣୁ ପ୍ରଥମେ ଡାଲା ପଠା, ସୁନ୍ଦର ଭାବରେ ବାକ୍ୟାଳାପ କର, ଦେଖିବ ସମ୍ପର୍କଟି କେମିତି ଗଢ଼ିଯିବ। ତ ସେ ଯେହେତୁ କୁକୁରଙ୍କର ଖାଦ୍ୟ ପଠାଉଥିଲେ, ନିଜର ଡାଲା ପଠେଇଲେ ତାଙ୍କ ପାଇଁ, ତ ଏଇ ଭିତରେ ସେ କୁକୁରଟି ବି ଖାଇଲା, ଶାନ୍ତ ହେଲା, ପରିବେଶ ବି ଶାନ୍ତ ରହିଲା। କିଭଳି ସମାଧାନ ହେଲା କଥାଟି, ସେଇଭଳିଆ କଥାଟି ଡେଭିଡ୍ ଲିଚଗାର୍ଡ଼, ଆଉ ଜଣେ ଆମେରିକୀୟ ଗୁରୁଭ୍ରାତା, ସିଏ ଏକ ପ୍ରବନ୍ଧ ଲେଖିଥିଲେ। ସେଇ ପ୍ରବନ୍ଧର ପ୍ରାସଙ୍ଗିକ ଅଂଶ ଗୁଡ଼ିକ କହୁଛି, ଡେଭିଡ୍ ଭାଇଙ୍କ ଭାଇ ସତ୍ସଙ୍ଗୀ ନୁହନ୍ତି, କିନ୍ତୁ ବହୁ ଦିନରୁ ନିରାମିଷ ଆହାର ବିଶ୍ୱାସୀ। ଥରେ ଡେଭିଡ୍ ଭାଇଙ୍କ ମା ଓ ଭାଇ ମଟର ଯୋଗେ ଏକ ସଙ୍ଗେ ବାହାରେ ବୁଲୁ ବୁଲୁ ହାଇୱେ କଡ଼ରେ ବା NH ଯେଉଁ ହାଇୱେ ଥାଏ, ସେ କଡ଼ରେ ଗୋଟିଏ ମଡେଲରେ ଉଠିଗଲେ। ଜଣାଗଲା ଯେଉଁ ଖାଦ୍ୟ ଅଛି ସେଥିରେ ଅଣ୍ଡା ପଡ଼ିଛି, ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ ନାହିଁ। ଡେଭିଡ୍ ଭାଇଙ୍କ ମା ଡେଭିଡ୍ ଭାଇଙ୍କ ଭାଇଙ୍କୁ କହିଲେ, ଆଜି ତୁମେ ଅପସ ରଫା କରିନିଅ। ଡେଭିଡ୍ ଭାଇଙ୍କ ଭାଇ ସେଦିନ ସେଇ କଥାରେ ତାଙ୍କ 7 ବର୍ଷ ଧରି ପାଳନ କରି ଚାଲିଥିବା ନିରାମିଷ ଆହାରକୁ ଭାଙ୍ଗି ସେଇ ଅଣ୍ଡା ଦିଆ ଖାଦ୍ୟ ଖାଇଲେ। ଡେଭିଡ୍ ଭାଇ ଲେଖିଛନ୍ତି, ମୁଁ ନିରାମିଷ ଆହାରରେ ଯେପରି ବିଶ୍ୱାସ ନଥିଲି, ଦୀକ୍ଷା ପରଠାରୁ ନିରାମିଷ ଆହାର ଧରିଥିଲି, କିନ୍ତୁ ଠାକୁରଙ୍କୁ ଧରି ଚାଲିବା ଫଳରେ ତାଙ୍କ ଜୀବନରେ କେବେ ବି ଆପସ ରଫା କରିବାର ପ୍ରଶ୍ନ ବି ଆସିନି। ତାଙ୍କୁ ଭଲ ପାଇ ସମର୍ପଣ କରି ନିଜକୁ ସିଏ ଏଇଟା ପାଳନ କରିବାକୁ ସକ୍ଷମ ହୋଇଛନ୍ତି। ଏଇଟା ହେଉଛି ଯୁକ୍ତ ରହିବାର ଫଳ। ଯଦି ଜଣେ ଯୁକ୍ତ ରହେ, ବିଧାନ ପାଳନଟା ଚଟାପଟ ହୁଏ। ଗତକାଲି ଜଣେ ଭାଇ କହିଲେ, ମନ୍ଦିର ପରିଚାଳନାରେ ଅସୁବିଧା ହେଉଛି, କେହି କାହାକୁ ମାନୁନାହାନ୍ତି। ଏଇଭଳିଆ ବିଭିନ୍ନ ପ୍ରକାର ଆଲୋଚନା କରି ଚାଲିଥିଲେ। ତ ଯାହା ବି ହଉ, ଏଇ ଯେଉଁ ପରମପିତାଙ୍କର ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ମୁଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।